Welcome back to my channel, ଯାହାର ନାମ ହେଉଛି ସରୋଜି ସୁମନ ଲଭ୍ ଷ୍ଟାଟସ୍। ତ ଆଜି ଆଉ ଗୋଟେ ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖରେ ଉପସ୍ଥିତ ହେଇଯାଇଛି। ତ ଆଜି ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆଉ ଜଣଙ୍କ ସହିତ ଦେଖା କରେଇବି। ସିଏ ହେଉଛି ମୋ ସାନ ଭଉଣୀ। ଇଏ ହେଉଛି ମୋ ସାନ ଭଉଣୀ। ହାଏ। ଆଉ ତାର ମ୍ୟାରେଜ୍ ହେଉଛି ଫେବୃଆରୀ 24କୁ। ତ ଆମେ ସପିଂରେ ବାହାରିଛୁ ଏବେ। ତ ଆମେ ଏବେ ଆସିକି ଗୋଟେ ଶାଢ଼ୀ ଦୋକାନରେ ପହଞ୍ଚିଛୁ, ଯେଉଁଟାକି ହେମକାପଦା ପାଖରେ ଅଛି। ସେଠି ଭଲ ଶାଢ଼ୀ କଲେକ୍ସନ୍ ବି ଅଛି। ତ ଚାଲନ୍ତୁ, ଆମେ ଦୋକାନ ଭିତରକୁ ଯିବା ଆଉ ସେଠି କ'ଣ କ'ଣ ଶାଢ଼ୀ ଆମେ ଦେଖୁଛୁ ଆଉ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ, କ'ଣ କେଉଁଟା ଆମେ ନେବା, ଆପଣମାନେ ଆମକୁ ସହିତ କମେଣ୍ଟ କରିକି ଜଣେଇବେ। ଆଉ ଆଶା କରୁଛି ଆପଣମାନେ ତାର ମ୍ୟାରେଜ୍ ଲାଇଫ୍ ଯେମିତି ଖୁସିରେ ହଉ, ସେ ଭଲରେ ରହୁ, ଆପଣମାନେ ତାକୁ ଆଶୀର୍ବାଦ କରିବେ। ତ ଚାଲନ୍ତୁ, ଭିତରକୁ ଯିବା।
ଆରେ ବାह, ବଢ଼ିଆ ହେଇଛି ଶାଢ଼ୀ। ଦେଖିଆ, ପିନ୍ଧିଲ ଟିକେ ଦେଖିଆ। ଇଏ ଆମର କ୍ୟୁଟ୍ ଶାଢ଼ୀ। ଦେଖିଆ। ଭଲ ଲାଗୁଛି।
ମତେ ହଟେଇ ଦଉଛ ଶାଢ଼ୀକୁ ପାଇଁ।
ତାଙ୍କୁ କାଇଁ ହଟଉଛ? ମେନ୍ ଲୋକଟାକୁ।
ତାଙ୍କୁ କହୁନାହାନ୍ତି ଏଇ ଶାଢ଼ୀଟା ହଉଛି।
ହୁଁ।
ଆଚ୍ଛା କୁହନ୍ତୁ, ଏଇ ଶାଢ଼ୀଟା ତାପରେ କେମିତି ଲାଗିବ, କଲରଟା କେମିତି ହେଇଛି?
ତମ ଡ୍ରେସ୍ ସହିତ ଶାଢ଼ୀଟା ମ୍ୟାଚ୍ ହେଇଯାଉଛି।
ନା, କଲରଟା ହଉଛି ଆମର
ପିଚ୍ କଲର ନା?
ନା, ପିଚ୍ ନୁହେଁ, ଏଇଟା ରାନୀ କଲରର।
ରାନୀ colour।
ଟିକେ ଆଉ ସୁନ୍ଦରୀ ଭଉଣୀଟା ମୋର ସବୁ ତା ଉପରେ ମାନୁଛି ଶାଢ଼ୀ ଗୁଡ଼ା। ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ ଯେ ଶାଢ଼ୀ ଗୁଡ଼ା ତା ଉପରେ କେମିତି ଲାଗୁଛି।
କିନ୍ତୁ ହାତକୁ କିଏ ଲକ୍ଷ୍ୟ କରିବେନି।
ହଁ, ତା ହାତର ଗୋଟେ ବହୁତ ବଡ଼ କାହାଣୀ ଅଛି, ସେଟା ପରେ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଣ୍ଡିକ୍ୟାପ୍ଟ ନୁହେଁ ଅବଶ୍ୟ ମୋ ଭଉଣୀ।
ହାତକୁ ଲକ୍ଷ୍ୟ କରିବେ ନାହିଁ।
ଚାଲ, ହଁ, ବନ୍ଦ କରିଦେ।
ଫାଙ୍କା ଆଉ।
ପୁରା ନୂଆ ଆଖନି ନେଇଛି। କେତେ ଦିନ ହବ ଭାଇ?
5 ମାସ।
5 ମାସ। ବହୁତ ଭଲ କଲେକ୍ସନ୍ ବି ଅଛି। ଆଉ ସେ ଯେଉଁ ଭାଇ ଅଛନ୍ତି, ସେ ମାନେ ପୁରା ଶସ୍ତାରେ ଟିକେ ଦେଇ ଦେଉଛନ୍ତି ଇଏ ତାଙ୍କ ମାଲିକଙ୍କୁ କିଛି ପଚାରୁନାହାନ୍ତି। ତ ଆପଣମାନେ ନିହାତି ଶାଢ଼ୀ ଦୋକାନକୁ ଆସନ୍ତୁ, ବହୁତ ଭଲ ଭଲ କଲେକ୍ସନ୍ ରଖିଛନ୍ତି। ଆପଣମାନଙ୍କୁ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ତାହେଲେ ଜାଣିପାରିବେ।
ଏବେ ବାହାଘର ଶାଢ଼ୀ ପାଇଁ ଆସିଗଲେ ଦେଖିବା ପାଇଁ। ବାহ!
କିନ୍ତୁ ଆମେ କହୁଛେ ଷ୍ଟୋନ୍ ଫୋନ୍ ଜମା ପଇସା ପୁରା ପ୍ଲେନ୍।
ବଢ଼ିଆ ହେଇଛି। ଆରେ ବାह, ମୁଁ ଏଇ କଲର୍ କଥା କହୁଥିଲି, ଏଇ କଲର୍।
ଏଇଟା ହେଲା ଚେରି କଲର।
ଏଇ କଲର୍ କଥା ମୁଁ କହୁଥିଲି।
ଏଇଟା ରହିବ ପଞ୍ଚଟା ପାଞ୍ଚ ଡିଜାଇନ ଅଛି। ୱାନ୍ କଲର ମୁଁ ଦେଖେଇବି।
ତା ଉପର, ହଁ।
କେତେ ରାନୀ ଗର୍ଜିୟସ୍ ଲାଗିବ। ହାତ କିସ କରିବ? କିଛି କରିବାର ନାହିଁ। ଆଉ ଭଗବାନ।
ଏ ବାହାଘର ପାଇଁ।
ହବ ବୋଲି କିଏ ଜାଣିଥିଲା?
ବାହାଘରରେ ପିନ୍ଧିବା ପାଇଁ ଏଇଟା।
ସେଇଟା ହେଲା ବଢିଆ।
ଲେହେଙ୍ଗା। ତୁମେ ପିନ୍ଧିବ କି?
ହ୍ୟାଲୋ, ୟାକୁ ତ ଉଠେଇକି ତୁ ଚାଲିପାରିବୁ।
ନା, ତା ସାଇଡର ଆଉ ଜଣେ ରହିବ।
ମୁଁ ବାଇକ୍।
ତମେ ରହିବନି? ତମେ ରହିବ ନା ଆଉ ତା ପାଖରେ ଏଟା ଟେକିକି ଧରିବ। ଏଟା ଟେକିକି।
ବାহ, ଆଉ ବାହାଘର ଜଣଙ୍କର ପିନ୍ଧିବ ଆଉ ଜଣେ। କେମିତି ଲାଗୁଛି ଗାଇସ୍, ଟିକେ କହିବେ।
ତୁ ଆଗେ ସମ୍ଭାଳ ପାରିବୁ ତ ଦେଖ। ଏକ ତ ହାତ ଏକ
ହଁ, ଦି ଜଣ ପିନ୍ଧିବ କଣ?
ପାରିବେନି।
ଦି ଜଣ ମିଶିକି ପିନ୍ଧିବ?
ମେନ୍ ହଉଛୁ ହାତ ତାର ଗୋଟେ ଇଏ ହଉନି।
ପାରିବନି।
ଟେକିବ କିଏ ହାତ?
କିଏ ପିନ୍ଧିଲା ଭଲ ଲାଗୁଛି କହିବେ।
ନା, ଏମିତି କୁହନି। ତୋ ବୋଉକୁ ସବୁ କହିବେ, ଭଲ ଲାଗିବ।
ଲେହେଙ୍ଗା।
ବ୍ଲାକ୍ ସ୍ତ୍ରୀକୁ ବି ବାହା ଥିଲା।
ଭଲ ହେଇଥାନ୍ତା, ଭଲ ଲାଗୁଛି। ବଢ଼ିଆ ଲାଗୁଛି। ଫାଇନାଲି ତିନିଟା ନିଆହେଇଛି। ହଁ, ସରିଗଲା ସପିଂ, ବର୍ତ୍ତମାନ ଚାଲିଲେ।
ଆଜିକା ପାଇଁ ସପିଂ ଆମର ସରିଯାଇଛି।
ସରିଯାଇଛି।
ଭାରି ଜୋରସେ ଭୋକ ଲାଗିଲାଣି।
ଆଉ ସେଥିପାଇଁ ଆମେ ସାଇ ପ୍ଲାଜା ରେଷ୍ଟୁରାଣ୍ଟରେ ଏବେ ବେବିକର୍ନ ଚିଲି ଫ୍ରାଏ ଦେଇଛନ୍ତି, ଖାଇବୁ। ତାପରେ ଆଜି ଯେହେତୁ ସରସ୍ୱତୀ ପୂଜା, ଆଇଁଷ ତ ଖାଇହେବନି, ସେଥିପାଇଁ ଭେଜ୍ ଚାଉମିନ୍ ମଗେଇଛୁ, ଖାଇ ଦେଇକି ତାପରେ ଟାଟା ବାଏ ଗୁଡ଼୍ ନାଇଟ୍ ହେବ। ତ ଆଜିକା ପାଇଁ ବ୍ଲଗ୍ଟି ଏଇଠି ରଖିଲି। ଆଉ ଆପଣମାନଙ୍କୁ ପ୍ଲିଜ୍ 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 ଦୟା କରିକି ରିକ୍ୱେଷ୍ଟ କରୁଛି,
ଏଇ ଛୁଆଟାକୁ ଟିକେ ଆଶୀର୍ବାଦ ଦେବେ ବାହାଘର ପାଇଁ।
ହଁ, ନିହାତି ତାକୁ ଟିକେ ବେଷ୍ଟ ୱିସେସ୍ ଦେବେ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର।
Good night, tata, bye bye, Jay Jagannath.
Jay Jagannath.